ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ଫ୍ୟାନ୍। ୟା ଭିତରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍ ଆରମ୍ଭ ହୋଇଯିବ ଆଜିଠାରୁ। ଟିକେଟ୍ ବିକ୍ରି ଆରମ୍ଭ ହେଲା ଅନଲାଇନରେ, କିନ୍ତୁ ମାତ୍ର କିଛି ସମୟ ଭିତରେ ଟିକେଟ୍ ସରିଗଲା ଏବଂ ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ ଟିକେଟ୍ ପାଇବା ପାଇଁ, ସେମାନେ ନିରାଶ ହେଇଛନ୍ତି। କିନ୍ତୁ ଅଫଲାଇନ୍ ଟିକେଟ୍ ବିକ୍ରି ବାକି ରହିଛି। କିନ୍ତୁ ବଡ଼ କଥା ହେଉଛି, ଅନଲାଇନରେ ଟିକେଟ୍ ଖୋଲିବାର ମାତ୍ର କିଛି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବେ ଟିକେଟ୍ ସରିଯାଇଥିଲା। କ୍ରିକେଟ ଫ୍ୟାନ୍ ଟିକେଟ୍ ପାଇବାର ଆଶାୟୀ ଯେଉଁମାନେ ଥିଲେ, ସେମାନେ ନିରାଶ ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅଫଲାଇନରେ ଟିକେଟ୍ ବିକ୍ରି ହେବ, ସେଥିପାଇଁ ଲମ୍ବା ଧାଡ଼ିରେ ମଧ୍ୟ କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରିବେ, ସେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଟିକେଟ୍ ଆରମ୍ଭ ହେଉ ଅନଲାଇନରେ ସରିଯାଇଥିଲା ଟିକେଟ୍, ଲୋକେ ପାଇନାହାନ୍ତି ଏବଂ ୱେଟିଂ ଲିଷ୍ଟ ଆସିଯାଇଥିଲା ସାଙ୍ଗେ ସାଙ୍ଗେ। କାହିଁକିନା ଆଜି ଯେତେବେଳେ ଆରମ୍ଭ ହୋଇଥିଲା 2ଟା ବେଳେ, ସେତେବେଳେ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନେ ଖୋଲୁ ଖୋଲୁ ୱେଟିଂ ଲିଷ୍ଟ ଆସିଯାଇଥିଲା ଏବଂ ସେମାନେ ଆଉ ଟିକେଟ୍ ପାଇନଥିଲେ। ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟି20 ମ୍ୟାଚ୍ 9 ତାରିଖ ଦିନ ଖେଳାଯିବ। ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବାର କିଛି କ୍ଷଣରେ ଟିକେଟ୍ ସରିଯାଇଥିଲା। ଟିକେଟ୍ ବିକ୍ରି ପୂର୍ବରୁ ସର୍ଭର ପୁରାପୁରି ଜାମ୍ ହୋଇଯାଇଥିଲା ଏବଂ ବିକ୍ରି ଆରମ୍ଭ ହେବାର ମାତ୍ରେ ଯେଉଁମାନେ ଖୋଲିଲେ, ୱେଟିଂ ଲିଷ୍ଟ ସେମାନଙ୍କୁ ଦେଖାଇଥିଲା, ତେଣୁକରି ସେମାନେ ବୁକ୍ ବି କରିପାରିନଥିଲେ। କାହାର 10,000 ତ କାହାର 20,000 ୱେଟିଂ ଆସିଯାଇଥିଲା, ତେଣୁକରି ସେମାନେ ଟିକେଟ୍ କିଣିବାକୁ ସକ୍ଷମ ହୋଇନଥିଲେ। କିଛି କ୍ଷଣ ମଧ୍ୟରେ ସରିଯାଇଥିଲା ସବୁ ଟିକେଟ୍। ଇଏ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଅନଲାଇନରେ ମାତ୍ର 2000 ଟିକେଟ୍ ବିକ୍ରି କରାଯାଇଛି। ୟା ଭିତରେ ଆଶାୟୀ ବହୁତ ଥିଲେ। 2ଟା ବେଳକୁ ଯେତେବେଳେ ସାଇଟ୍ ଖୋଲିଲା, ମାତ୍ର 30,000 ଦର୍ଶକ ଅପେକ୍ଷାରେ ଥିଲେ। ଟିକେଟ୍ ସରିଯିବାରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି, କାହିଁକିନା ସେମାନେ ବହୁତ ଆଶା ବାନ୍ଧିଥିଲେ କି ଅନଲାଇନରେ ଟିକେଟ୍ ପାଇବେ। ଆସନ୍ତା 9 ତାରିଖରେ ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଏଗେନଷ୍ଟରେ ଟି20 ମ୍ୟାଚ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ, କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାହିଁକିନା ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଖେଳ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଅନଲାଇନ୍ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ସେତେବେଳେ ଖୋଲୁ ଖୋଲୁ ସାଇଟ୍ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସବୁ ଟିକେଟ୍ ବିକ୍ରି ହେଇଯାଇଥିଲା। ମାତ୍ର 2000 ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଫଲାଇନରେ ଟିକେଟ୍ ଯଦିଓ ବାକି ରହିଛି, କିନ୍ତୁ କେତେ ଦର୍ଶକ ଇଏ ଟିକେଟ୍ ପାଇପାରିବେ ତାହା ମଧ୍ୟ ଗୋଟେ ସନ୍ଦେହ ଘେର ରହିଛି। କିନ୍ତୁ ଅନଲାଇନରେ ମାତ୍ର 2000 ଟିକେଟ୍ ବିକ୍ରି କରାଯାଇଥିଲା। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କ୍ରିକେଟ ପ୍ରେମୀ ରହିଥିଲେ, ଆଶାୟୀ ରହିଥିଲେ, ସେମାନେ ଟିକେଟ୍ ପାଇନାହାନ୍ତି, ନିରାଶ ହେଇଛନ୍ତି, କାହିଁକିନା ସାଇଟ୍ ଖୋଲୁ ଖୋଲୁ ହିଁ ଟିକେଟ୍ ବିକ୍ରି ଶେଷ ହୋଇଯାଇଥିଲା। କେହି କେହି କହୁଛନ୍ତି କି ପୁରା ଏଭଳି ସର୍ଭର ଡାଉନ୍ ଥିଲା କି ସେମାନେ ଟିକେଟ୍ କରି ବି ପାରିନଥିଲେ ଅନଲାଇନରେ, ଏଭଳି ସ୍ଥିତି ରହିଥିଲା। ଆଜି 2ଟାରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଅନଲାଇନରେ, କିନ୍ତୁ ସେମାନେ ଟିକେଟ୍ କରିପାରିନଥିଲେ। ବହୁତ ଲୋକ ନିରାଶ ହୋଇଛନ୍ତି, କ୍ରିକେଟ ପ୍ରେମୀ ଯେଉଁମାନେ ଅପେକ୍ଷା କରିଛନ୍ତି ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ। ତ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପେକ୍ଷା ରହିଛି ଅଫଲାଇନକୁ। ଯେଉଁମାନେ ଟିକେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ପୁଣି ଥରେ ଅଫଲାଇନରେ ଟିକେଟ୍ କରିପାରିବେ।
ସକାଳ 9:30ରୁ ମୁଁ ଲଗ୍ଇନ୍ କରି ରଖିଥିଲି। ଜଷ୍ଟ ଯେତେବେଳେ ଓପନ୍ ହେଲା, ଲଗ୍ଇନ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ମୋର 4200 ୱେଟିଂ ଆସିଲା। ଅବି ଯାକେ ମୋର 25 ଯାକେ ଖସିଲାଣି, କିନ୍ତୁ 2000 ଟିକେଟ୍, ଆଶା ବହୁତ କମ୍।
ଆପଣଙ୍କ ପରେ ପରେ ବି ସେ ୱେଟିଂ କାଳେ 30,000 ପର୍ଯ୍ୟନ୍ତ।
ହଁ, ଏଇଠି ମୋ ସାଙ୍ଗରେ ବି ସାଇଡ଼୍ରେ ଅଛନ୍ତି ସବୁ 30,000, କାହାର 20,000, କାହାର 25,000, କାହାର 40,000। ଆଜ୍ଞା, ମୁଁ ତ କାଲି ରାତିରୁ ଏ ସାଇଡ଼୍ରେ ଲଗ୍ଇନ୍ କରି ରଖିଥିଲି, ମୋର ବି 4000 ୱେଟିଂ ହେଇଗଲା।
ଏବେ କ'ଣ ଚିନ୍ତା କରୁଛନ୍ତି?
2000 ଟିକେଟ୍ 4000 ୱେଟିଂରେ ଚାନ୍ସ ବହୁତ କମ୍।
ଅନଲାଇନ୍ ଟିକେଟ୍ ଆମେ ଦିନ 12ଟାରୁ ୱେଟ୍ କରିକି ଆପ୍ ଖୋଲିକି ବସିଛୁ। ତାପରେ ବି ଦେଖିଲା ପରେ 10 10ଟା ସିଷ୍ଟମ୍ ଅନ୍ କରିକି ବସିଛୁ, ଫୋନ୍ ଅନ୍ କରିକି ବସିଛୁ, କିନ୍ତୁ ଟିକେଟ୍ ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଅପେକ୍ଷାରେ ଅଛୁ। ମୁଁ ଆପଣଙ୍କ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ବି ଆମର 6000 ଏରେ ଚାଲିଛି, କିନ୍ତୁ ତ ଯେହେତୁ ଆଉ ଟିକେଟ୍ ନାହିଁ, ସ୍ଲଟ୍ ଡାଉନ୍ ହେଇଗଲେଣି, ତ ଆଉ ଦୁଇ ଚାରିଟି ଟିକେଟ୍ ଅଛି। ଟିକେଟ୍ ତ ସାର୍ ମିଳିବନି, ଆମେ ତ ସେଥିପାଇଁ ବହୁତ ନିରାଶ। ତାପରେ ବି ମନରେ ଆଶା ଅଛି, 5 ତାରିଖ ଦିନ ଲାଇନରେ ଠିଆ ହେବୁ, ଯଦି ବି ଟିକେଟ୍ ମିଳିଯାଇପାରେ। ଗ୍ୟାଲେରୀରେ କାଉଣ୍ଟରରେ ବି ତ ସେମ୍ ପ୍ରୋବ୍ଲେମ୍ ହେଉଛି। ଯେମିତି 4ଟା ବାଜୁଛି, କହୁଛନ୍ତି ଟିକେଟ୍ ସରିଗଲା, କାଲିକି ଆସନ୍ତୁ। କାଲିକି ଗଲା ପରେ ବି ଆମକୁ ସକାଳେ ଟିକେଟ୍ ମିଳୁନାହିଁ, କ'ଣ ନା ଟିକେଟ୍ ନାହିଁ, କାଉଣ୍ଟର ବନ୍ଦ ଅଛି।
ଅଫଲାଇନ୍ ପାଇଁ ଚେଷ୍ଟା କରିବ?
ଅଫଲାଇନ୍ ପାଇଁ ତ ବହୁତ ଚେଷ୍ଟା ରହିବ। ଦେନ୍ ଦେଖିବା ସେଣିକି ଭଗବାନଙ୍କ ଉପରେ କଥା, ଟିକେଟ୍ ମିଳିବ କି ନ ମିଳିବ।
କିନ୍ତୁ ଟିକେଟ୍ ବିକ୍ରି ଆରମ୍ଭ ହେବା ପୂର୍ବରୁ ବ୍ଲାକରଙ୍କ ଦବଦବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ସେମାନେ ଟିକେଟ୍ ମିଳିବ ଏବଂ 5 ଗୁଣା ରେଟ୍ ଅଧିକ ଦେଇ ଟିକେଟ୍ ପାଇପାରିବେ ବୋଲି କହୁଥିଲେ। ତ ଏଭଳି ଭାବେ ବ୍ଲାକରଙ୍କ ଉପରେ ନଜର ରଖିବା ପାଇଁ ପଡ଼ିବ, କାହିଁକିନା ଗୋଟିଏ ଟିକେଟ୍ର ଦାମ 5 ଗୁଣା ଅଧିକରେ ସେମାନେ ବିକ୍ରି କରିବେ। ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କି କେତେ ଟଙ୍କାରେ ସେମାନେ ଟିକେଟ୍ ରଖିଛନ୍ତି। କର୍ପୋରେଟ୍ ବକ୍ସ କଥା କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ ଏବଂ press box, AC box, pavilion, gallery 1, gallery 3 ଏବଂ ଗ୍ୟାଲେରୀ 4 ଆଉ 5, ତାର ରେଟ୍ ମଧ୍ୟ ସେ ଦେଇଛନ୍ତି କି ଟିକେଟ୍ ଏବଂ ପାସ୍ ଆଭେଲେବୁଲ୍ ରହିଛି, ଯେଉଁମାନେ ନେବା ପାଇଁ ଚାହିଁବେ ସେମାନେ ନେଇପାରିବେ। ଇଏ କଥା ମଧ୍ୟ ବ୍ଲାକର ମାନେ ଲେଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏହି ସମୟରେ ବ୍ଲାକର ମାନଙ୍କର ବେଶ ଦବଦବା ଦେଖିବାକୁ ମିଳେ ଏବଂ ସେମାନେ ବହୁତ ସୋସିଆଲ ସାଇଟ୍ରେ ଏଭଳି ମିଛ ପ୍ରଚାର ମଧ୍ୟ କରିଥାନ୍ତି କ୍ରିକେଟ ମ୍ୟାଚ୍ର ଟିକେଟ୍ ବିକ୍ରି କରିବା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ସମସ୍ତଙ୍କର ଅପେକ୍ଷା ବାରବାଟୀରେ ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ବଡ଼ କଥା ହେଉଛି ଆଜି ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେଲା ଅନଲାଇନରେ, ମାତ୍ର କିଛି ସମୟ ଭିତରେ ଟିକେଟ୍ ସରିଯାଇଥିଲା। ବହୁତ ଲୋକ ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କର ୱେଟିଂ ଲିଷ୍ଟ ଆସିଲା, ସେମାନେ ପାଇପାରିଲେ ନାହିଁ। ନିରାଶ ହେଇଛନ୍ତି କ୍ରିକେଟ ଫ୍ୟାନ୍, ପୁଣି ଅପେକ୍ଷା କରିବେ ଅଫଲାଇନ୍ ପାଇଁ। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଶୁଭଲକ୍ଷ୍ମୀ, ଆପଣ ଯେତେବେଳେ କହୁଥିଲେ ଖୋଲୁ ଖୋଲୁ ସରିଗଲା, ସେଇଠି ଉତ୍ତରଟା ରହିଛି। କାରଣ ଆପଣ ଏ ବର୍ଷ 2000 ଟିକଟ ଅନଲାଇନରେ ଥିଲା, ଗତ ବର୍ଷ 4000 ଟିକଟ ଓସିଏ ଦେଇଥିଲା। 2000 ଟିକଟ ପାଇଁ କାଲିଠାରୁ ଲୋକ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ଯେଉଁ ଆପ୍ଟାରେ। ତେଣୁ ଲୋକ ଯେତେବେଳେ 2ଟା ପର୍ଯ୍ୟନ୍ତ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଲଗ୍ଇନ୍ରେ ଅଲରେଡ଼ି ବହୁତ ପଛରେ ସେମାନେ ଥିଲେ। ଖୋଲୁ ଖୋଲୁ ଦେଖାଇଲା ଯେ 30,000 ଲୋକଙ୍କର, ଦର୍ଶକଙ୍କର ଲାଇନ୍ ଲାଗିଛି 2000 ଟିକଟ ପାଇଁ। ଆପଣ ନିଜେ ଚିନ୍ତା କରନ୍ତୁ, 2000ଟି ଲୋକ ଟିକଟ ନେବେ ବା 2000ଟି ଟିକଟ ଯିବ, 1000 ଲୋକ ଟିକଟ ନେଇଗଲେ, ଅନଲାଇନ୍ ବୁକିଂ ସରିଗଲା, ଅନଲାଇନ୍ ଟିକେଟ୍ ବିକ୍ରି ସରିଗଲା। ସେଇ ଅବସ୍ଥା ଆସିଲା ଆଜି ସାରା ଓଡ଼ିଶା କାହିଁକି ବିଭିନ୍ନ ସ୍ଥାନରୁ ଲୋକମାନେ ଅନଲାଇନ୍ ଟିକଟ ପାଇଁ ଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ପାଇଁ ଅପସନ୍ ରହିଲା ଅଫଲାଇନ୍ରେ କାଉଣ୍ଟରରେ ଟିକଟ ନେବେ ଏବଂ ଅଫଲାଇନ୍ରେ ଟିକଟ ବର୍ତ୍ତମାନ 10,000 5 ତାରିଖ ବିକ୍ରି ହେବ। ଅଫଲାଇନ୍ରେ ଟିକଟ ନେବା ଆହୁରି ଗୋଟେ କଷ୍ଟକର କାମ। ଏଠି ତ ହେଲେ ଆପଣ ଲଗ୍ଇନ୍ କଲେ, ପାଇଲେନି, ମନ ଖରାପ କରିକି ବାହାରିଗଲେ। ସେଠି କିନ୍ତୁ ଆପଣ ଦେଖିବେ ଆଗ ଦିନ ସନ୍ଧ୍ୟାବେଳୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିକି ଧାଡ଼ିରେ ଛିଡ଼ା ହେବେ, ବାରିକେଡ଼ ଭିତରେ ଛିଡ଼ା ହେବେ। ଯେଉଁ ମୁହୂର୍ତ୍ତରେ ଟିକଟ କାଉଣ୍ଟର ଖୋଲାଯିବ, ମାରପିଟ ଆରମ୍ଭ ହୋଇଯିବ। ବାକି ଆଉ ଗୋଟେ ଦିଗ ଆପଣ ଯେଉଁ ଦର୍ଶାଉଥିଲେ ଯେ ବ୍ଲାକର ମାନଙ୍କ କଥା, ଏବେ ଦୁଇ ପ୍ରକାର ବ୍ଲାକର ଆସିଗଲେଣି, ଅନଲାଇନ୍ ବ୍ଲାକର ଆଉ ଅଫଲାଇନ୍ ବ୍ଲାକର। ଅନଲାଇନ୍ ବ୍ଲାକରଙ୍କର କାମ ହେଉଛି କ'ଣ? କିଛି ସେମାନଙ୍କ ପାଖରେ ଟିକେଟ୍ ନାହିଁ, କାରଣ ଟିକେଟ୍ ଅଲରେଡ଼ି ବାଙ୍ଗାଲୋରରୁ ଆସିନାହିଁ। ସେଟା 3 ତାରିଖ ପୂର୍ବରୁ, ଅର୍ଥାତ୍ 2 ତାରିଖ ଦିନ ଆସିକି ଓସିଏ ହାତରେ ଡିସିପିଙ୍କର ସିଗ୍ନେଚର ବା ଷ୍ଟାମ୍ପ ମାରିକି ଆସିବ। ସେମାନେ ବର୍ତ୍ତମାନ ଲୋଭ ଦେଖାଉଛନ୍ତି, ଯେଉଁମାନେ ବିକଳ ହେଉଛନ୍ତି। ସେ ଦର୍ଶକଟି ଆଜି କହୁଥିଲା ନା, ଆପଣ ଶୁଣାଉଥିଲେ, ଏବେ ଭଗବାନ ଭରସା। ତେଣୁ ଭଗବାନ ଯେତେବେଳେ ଖେଳ ଦେଖାଇବା ପାଇଁ ସେ ଭରସା ରଖୁଛନ୍ତି, ବ୍ଲାକର ମାନେ ତାଠୁ ବେଟର। ତେଣୁ 4-5 ଗୁଣା ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, କିଛି ଲୋକ ସେମାନଙ୍କ ଜାଲରେ ପଡ଼ିବେ। ଆରପଟେ ଯଦି ଅଫଲାଇନ୍ ବ୍ଲାକରଙ୍କ କଥା ପଡ଼ିବା, ସେମାନେ ମାତିବେ 5 ତାରିଖ ଦିନ।
ଅଜୟ, ସେମାନଙ୍କ ଉପରେ କିଭଳି ରୋକ ଲଗାଯାଇପାରିବ?
କୋଉଠୁ କିଏ ଜଣେ ମହିଳାଙ୍କୁ ଆଣିକି ଛିଡ଼ା କରିବ, କିଏ ଜଣେ ମଜୁରୀ ଦେଇକି ଛିଡ଼ା କରିବ, ଏମିତି 110।
ପ୍ରତ୍ୟେକ ଥର ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ହୁଏ, ଏମାନଙ୍କର ଦବଦବା ଦେଖିବାକୁ ମିଳେ ଏବଂ ସେମାନେ ଲୋକମାନଙ୍କୁ ହଇରାଣ ମଧ୍ୟ କରନ୍ତି, କେହି କେହି ଠକେଇର ବି ଶିକାର ହୁଅନ୍ତି, ସେମାନଙ୍କଠାରୁ ପଇସା ମଧ୍ୟ ସେମାନେ ନେଇଯାଆନ୍ତି। ତାଙ୍କ ଉପରେ କେମିତି ରୋକ ଲାଗିବ?
ଦେଖନ୍ତୁ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ପୋଲିସର, କମିଶନରେଟ୍ ପୋଲିସର। କିନ୍ତୁ ଗୋଟେ କଥା ବିଗତ ବର୍ଷମାନଙ୍କର ଅଭିଜ୍ଞତା ମୋର କହୁଛି ଯେ ସବୁ ଜିନିଷ ସେମାନେ ଯେତେବେଳେ ଠକନ୍ତି, ସେତିକି ବେଳେ ଗୁଡ଼ାଏ ଉତ୍ତର ଦିଅନ୍ତି। ପୁଣି ଆର ବର୍ଷ ଯେତେବେଳେ ମ୍ୟାଚ୍ ଆସିଯାଏ, ଯାହା ବିଧି ବ୍ୟବସ୍ଥା କରନ୍ତି, ସେହାଦ୍ୱାରା କିଛି ସୁଧାର ଆସେ ନାହିଁ। ଆପଣ ଗତ ଥର ଯଦି ଦୃଶ୍ୟ ଆପଣ ଦେଖିବେ, ମାରପିଟ ସାଙ୍ଗକୁ ଗଣ୍ଡଗୋଳ ସାଙ୍ଗକୁ ଷ୍ଟାମ୍ପେଡ୍ ଅବସ୍ଥା ଆସିଯାଇଥିଲା। ସେତେବେଳେ କୁହାଯାଇଥିଲା ଆର ବର୍ଷ ଭାରି ସୁନ୍ଦର ଭାବରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ 10 ମାସ ପରେ ଯେଉଁ ମ୍ୟାଚ୍ ଆସିଛି, ମୁଁ ଆପଣଙ୍କୁ କହୁଛି, 5 ତାରିଖ ଦିନ ଆପଣ ସ୍ଥିତି ଦେଖିବେ, ଯେତେ ସେମାନେ ବାରିକେଟିଂ କରନ୍ତୁ, ଯେତେ ଯାହା କରନ୍ତୁ, ଅବ୍ୟବସ୍ଥା ଦେଖାଦେବ। ବ୍ଲାକର ମାନେ ଆସିବେ, ଟିକେଟ୍ ଏଠୁ ନେବେ ଏବଂ 4 ଗୁଣା ରେଟ୍ରେ ବିକ୍ରି କରିବେ। ତା ଅର୍ଥ ମୁଁ ସଂକ୍ଷେପରେ କହିବି ଯେ ବାଡ଼ ଯଦି କ୍ଷତ ଖାଇବ, ତାକୁ ରୋକିବ କିଏ? ଏଥିରୁ ଯଦି ଆପଣ ବୁଝିବେ କାହାର ଦାୟିତ୍ୱ, କିଏ କରୁନି, ସେଥିରୁ ଆପଣ ଆପେ ଆପେ ଉତ୍ତର ପାଇଯିବେ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ।